ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖୁସିର ଖବର, ଯାହାକି ନିକଟରେ ସରକାର ମହିଳାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ପ୍ରତି ମାସରେ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ 2500 ଟଙ୍କା। ତେବେ କେଉଁ ମହିଳାମାନେ ଏହି 2500 ଟଙ୍କା ପାଇବେ, ଆସନ୍ତୁ ସମ୍ପୂର୍ଣ୍ଣ ଜାଣିବା। ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଟିକ୍ନିକ୍ ଅପଡେଟ୍ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରତ୍ୟେକ ଯୋଗ୍ୟ ମହିଳାଙ୍କୁ ପ୍ରତି ମାସରେ 2500 ଟଙ୍କା ମିଳିବାକୁ ଯାଉଛି। ଏହାକୁ ଶୀଘ୍ର ଲାଗୁ କରିବାକୁ ସରକାର ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଭୂମିହୀନ ମହିଳାମାନଙ୍କ ପାଇଁ ଏକ ଘର ଏବଂ ପ୍ଲଟ୍ ଯୋଗାଇ ଦେବାକୁ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଆସନ୍ତା 5 ବର୍ଷ ମଧ୍ୟରେ ଗ୍ରାହକ ଶକ୍ତି ଯୋଜନାରେ ଅନ୍ତର୍ଗତ ସ୍ୱୟଂ ସହାୟକ ବ୍ୟାଙ୍କଗୁଡ଼ିକୁ 1 ଲକ୍ଷ କୋଟି ଟଙ୍କାର ଋଣ ଯୋଗାଇ ଦେବା ପାଇଁ ସରକାରଙ୍କ ଲକ୍ଷ୍ୟ ରଖିଛନ୍ତି। ତେଣୁ ସୂଚନା ରହୁଛି କି ମହିଳାମାନଙ୍କ ପାଇଁ ବହୁତ ଶୀଘ୍ର ସରକାର ଏକ ଖୁସି ଖବର ଘୋଷଣା କରିବାକୁ ଯାଉଛନ୍ତି। ତେବେ ଏହି ଯୋଜନା ଅଧୀନରେ ପ୍ରତ୍ୟେକ ମହିଳାଙ୍କୁ ମିଳିବ 2500 ଟଙ୍କା। ପ୍ରତ୍ୟେକ ଯୋଗ୍ୟ ମହିଳା ପ୍ରତି ମାସରେ 2500 ଟଙ୍କା ପାଇବେ। ଆଉ ଏହାକୁ ଖୁବ୍ ଶୀଘ୍ର ଲାଗୁ କରିବାକୁ ସରକାର ପ୍ରତିଶ୍ରୁତି ଦେଇଛନ୍ତି। 5 ବର୍ଷ ମଧ୍ୟରେ ଗ୍ରାହକ ଶକ୍ତି ଯୋଜନାରେ ଅନ୍ତର୍ଗତ ସ୍ୱୟଂ ସହାୟକ ଗୋଷ୍ଠୀର ବ୍ୟାଙ୍କଗୁଡ଼ିକୁ 1 ଲକ୍ଷ କୋଟି ଟଙ୍କାର ଋଣ ଯୋଗାଇ ଦେବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ତେଣୁ ମହିଳାମାନଙ୍କ ପାଇଁ ଏହି ଯୋଜନା ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି। ମହିଳାମାନେ ଏସ୍ଏଚ୍ଜିରୁ ଏସ୍ଏମ୍ଇ ହୋଇଛନ୍ତି, ବ୍ୟବସାୟରେ ଆଗକୁ ବଢ଼ି ଚାଲିଛନ୍ତି। ମିଶନ ଶକ୍ତିର ମହିଳାମାନେ ଭଲ କାମ କରୁଛନ୍ତି ଏବଂ ରୂପାନ୍ତର ଓଡ଼ିଶାରେ ଭାଗିଦାରୀ ସାଜିଛନ୍ତି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ତେଣୁ ବହୁତ ଶୀଘ୍ର ମିଶନ ଶକ୍ତିର ମହିଳାମାନଙ୍କୁ ମୁଖ୍ୟମନ୍ତ୍ରୀ ବଡ଼ ଉପହାର ଦେବାକୁ ଯାଉଛନ୍ତି। ଏଣିକି ମିଶନ ଶକ୍ତିର ମହିଳାମାନଙ୍କୁ ମିଳିବ 10 ଲକ୍ଷ ଟଙ୍କାର ସୁଧମୁକ୍ତ ଋଣ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।